ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ମେ ମାସର ଜ୍ଞାନ କେନ୍ଦ୍ରର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଏବଂ ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ ଆମକୁ ଜ୍ଞାନ କେନ୍ଦ୍ରର ଯେଉଁ ଭିସି ହେଇଥିଲା, ତ ସେଥିରେ ଆମକୁ ସେ ସାର୍ କହିଥିଲେ ଯେ ଓଜନ ଏବଂ ଉଚ୍ଚତା ଉପରେ ଆପଣମାନେ ମିଟିଂ କରିବେ। ତ ସେଥିପାଇଁ ମୁଁ ସେହିପରି ହିଁ ବୈଠକର ବିବରଣୀଟା ଲେଖିଥିଲି। କିନ୍ତୁ ଏବେ ପୁଣି ଆମର ଜଣେ ସାର୍ ଜ୍ଞାନ କେନ୍ଦ୍ରରେ ସେ ମେସେଜ୍ କରିଲେ ଯେ 1000 ଦିନର ଗୁରୁତ୍ୱ ବିଷୟରେ ଆପଣମାନେ ବୈଠକ କରନ୍ତୁ। ତ ଦେଖନ୍ତୁ, ମୁଁ ସେହି ଭିଡ଼ିଓକୁ ବି ଡିଲିଟ୍ କରିବି ନାହିଁ। ଯଦି ଆପଣଙ୍କର ସେପରି ଆପଣଙ୍କୁ ବି କିଛି ଅର୍ଡ଼ର ହେଇଥାଏ, ତାହେଲେ ଆପଣ ସେ ଉପରେ ବି ବୈଠକ କରିପାରିବେ, ନଚେତ୍ ଆପଣ 1000 ଦିନର ଗୁରୁତ୍ୱ ଯେଉଁ ଅଛି ତାକୁ ବି ଆପଣ କରିପାରିବେ। ମୁଁ ମୋର ଜ୍ଞାନ କେନ୍ଦ୍ରରେ 2ଟା ସବଜେକ୍ଟକୁ କଭର୍ କରିବି ଟିକେ, କାହିଁକି ନା ମୋର 2ଟା ସେଣ୍ଟରରେ ଟିକେ ତାଙ୍କର ଓଜନରେ ଟିକେ ପ୍ରୋବ୍ଲେମ୍ ଅଛି। ତେଣୁ କରିକି ତାଙ୍କୁ ବି ଟିକେ ସେ ବିଷୟରେ ବି ତାଙ୍କୁ ଟିକେ ଜଣେଇବି। ତ ଚାଲନ୍ତୁ ତାହେଲେ ଆମେ 1000 ଦିନର ଗୁରୁତ୍ୱ ବିଷୟରେ ବୈଠକର ବିବରଣୀଟା ଯେଉଁ କରିବେ ଆପଣ, ସେଥିରେ ଆପଣ ବିବରଣୀ କିପରି ଲେଖିବେ, ଆମେ ସେ ବିଷୟରେ ଏବେ ଆଲୋଚନା କରିବା ଏବଂ ବିବରଣୀଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଅଦ୍ୟତା -5/2026 ତାରିଖ ଦିବା 11 ଘଟିକା ସମୟରେ ଅଙ୍ଗନବାଡ଼ି ଜ୍ଞାନକେନ୍ଦ୍ର ବଡ଼ଭଣ୍ଡୁଠାରେ ମହିଳା ପରିଦର୍ଶିକାଙ୍କ ସଭାପତିତ୍ୱରେ 1000 ଦିନର ଗୁରୁତ୍ୱ ବିଷୟରେ ଆଲୋଚନା ନିମନ୍ତେ ଏକ ବୈଠକର ଆୟୋଜନ କରାଗଲା। ଉକ୍ତ ଦିବସରେ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ 1000 ଦିନର ଗୁରୁତ୍ୱ। ବୈଠକରେ ଉପସ୍ଥିତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ୱାଗତ କରାଗଲା। 1000 ଦିନର ଗୁରୁତ୍ୱ କ'ଣ ଓ କାହିଁକି ଜରୁରୀ, ସେ ବିଷୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ବୈଠକ କରି ସମସ୍ତ ହିତାଧିକାରୀମାନଙ୍କୁ ସଚେତନ କରିବେ। 1000 ଦିନ କହିଲେ ଗର୍ଭାବସ୍ଥାର ପ୍ରଥମ ଦିନରୁ ଶିଶୁ 2 ବର୍ଷ ହେବା ପର୍ଯ୍ୟନ୍ତ ସମୟକୁ 1000 ଦିନ କୁହାଯାଏ। ଏହି ଅବଧିରେ ଶିଶୁର ଉଚିତ ଯତ୍ନ ନିଆଯାଏ, ତାହାହେଲେ ଶିଶୁର ବୃଦ୍ଧି ଠିକ୍ ଭାବରେ ହୋଇଥାଏ। ତେଣୁ ଏହି 1000 ଦିନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗର୍ଭାବସ୍ଥାର 270 ଦିନ ଓ ଶିଶୁର ଜନ୍ମର 2 ବର୍ଷ ହେବା ପର୍ଯ୍ୟନ୍ତ 730 ଦିନକୁ ବୁଝାଏ। ଯେତେବେଳେ ଶିଶୁଟି ମାଆର ଗର୍ଭରେ ଥାଏ, ସେହି ସମୟରେ ମାଆର ଯତ୍ନ ନେବାର ଅର୍ଥ ହେଉଛି ଗର୍ଭସ୍ଥ ଶିଶୁର ଯତ୍ନ ନେବା। ତେଣୁ ଗର୍ଭାବସ୍ଥାରେ ଗର୍ଭବତୀର ସଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରାଇବା, ସମସ୍ତ ଟୀକା ସଠିକ୍ ସମୟରେ ଦେବା, ସମସ୍ତ ଗର୍ଭ ପରୀକ୍ଷା କରାଇବା, ଗର୍ଭାବସ୍ଥାରେ ପ୍ରତି ମାସ 2 କିଲୋଗ୍ରାମ ହିସାବରେ ଗର୍ଭବତୀର ଓଜନ ବଢ଼ିବା ନିଶ୍ଚିତ କରନ୍ତୁ। ପୁଷ୍ଟିକର ଖାଦ୍ୟ ଗର୍ଭବତୀକୁ ଦେବା, ପ୍ରଚୁର ପାଣି ପିଇବ, ଆୟୋଡ଼ିନ୍ ଯୁକ୍ତ ଲୁଣ ଗ୍ରହଣ କରିବା, ଯାହାଦ୍ୱାରା ଗର୍ଭସ୍ଥ ଶିଶୁର ବିକାଶ ସଠିକ୍ ଭାବରେ ହୁଏ। ଆନୁଷ୍ଠାନିକ ପ୍ରସବ ନିମନ୍ତେ ପୂର୍ବ ପ୍ରସ୍ତୁତି କରିବା। ପ୍ରସବ ହେବା ମାତ୍ରେ ଶିଶୁକୁ ଯେତେ ଶୀଘ୍ର ସମ୍ଭବ ମାଆର ପ୍ରଥମ କଷ କ୍ଷୀର ଦେବା। ଏହାଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଶିଶୁକୁ ନିମୋନିଆରୁ ରକ୍ଷା କରିବା ନିମନ୍ତେ ସର୍ବଦା ଉଷୁମ ରଖିବା। ଶିଶୁକୁ 6 ମାସ ପୂରଣ ହେଲେ ପରିପୂରକ ଖାଦ୍ୟ ଚାଲୁ କରିବା। ତା'ର ବିକାଶ ଠିକ୍ ଭାବରେ ହେଉଛି ବୋଲି ଶିଶୁ ଓ ଗର୍ଭବତୀ ସୁରକ୍ଷା କାର୍ଡ଼ର ବିକାଶର ମାପକାଠି ଦେଖି ଜାଣିପାରିବା। ଯଦି ଏଥିରେ କିଛି ବ୍ୟତିକ୍ରମ ହୁଏ, ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା। ଏହି 1000 ଦିନରେ ମସ୍ତିଷ୍କର 80% ବିକାଶ ହୋଇଯାଏ। ପୋଷଣ ଭଲ ନହେଲେ ଶିଶୁର ଶିଖିବା, ବୁଝିବା, କଥା ହେବା କ୍ଷମତା ପ୍ରଭାବିତ ହୁଏ। ଏହି ସମୟରେ ସଠିକ୍ ପୋଷଣ ନ ମିଳିଲେ ଷ୍ଟଣ୍ଟିଂ, ମାମ୍, ସାମ୍, SUW ହେବାର ସମ୍ଭାବନା ଅଧିକ ଥାଏ। ତେଣୁ ସମସ୍ତ ସାନଭଣ୍ଡୁ ଗ୍ରାମ ପଞ୍ଚାୟତର ଥିବା ଅଙ୍ଗନବାଡ଼ି କର୍ମୀମାନେ ନିଜ ନିଜ ଅଞ୍ଚଳରେ ଥିବା ହିତାଧିକାରୀଙ୍କୁ ନେଇ ବୈଠକ ଦ୍ୱାରା ଏବଂ ଗୃହ ପରିଦର୍ଶନ ଦ୍ୱାରା 1000 ଦିନର ଗୁରୁତ୍ୱ ବିଷୟରେ ସଚେତନ କରିବେ, ଯାହାଦ୍ୱାରା ଆମ ପଞ୍ଚାୟତକୁ ପୁଷ୍ଟିହୀନରୁ ମୁକ୍ତ କରିପାରିବା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।